ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ କବିସୂର୍ଯ୍ୟ ବଳଦେବ ରଥଙ୍କ ଦ୍ୱାରା ରଚିତ କିଶୋର ଚନ୍ଦ୍ରାନନ୍ଦ ଚମ୍ପୂ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୂର ଗୀତକୁ ଆଲୋଚନା କରିବା। ଏହି ଗୀତର ରାଗ ହେଉଛି ଝୁଲା ବା ନଳିନୀ ଗୌଡ଼ା ଏବଂ ଏହା 7 ପଦ ବିଶିଷ୍ଟ। ଏହି ଗୀତଟି 7 ପଦ ବିଶିଷ୍ଟ। ଏହି ଗୀତରେ ମଧୁମଙ୍ଗଳ ଶ୍ରୀକୃଷ୍ଣଙ୍କୁ କହିଛି। କ'ଣ କହିଛି ଚାଲ ଦେଖିବା, ଏହାର ବିଷୟବସ୍ତୁ କ'ଣ ରହିଛି। ଶ୍ୟାମ ଶିଖଣ୍ଡ ଚୂଳ ଶ୍ରମ କି ଆଜ ଯାକେ ହେଲା ସଫଳ। ଶ୍ୟାମ ଶିଖଣ୍ଡ ଚୂଳ, ଶିଖଣ୍ଡ ଚୂଳ ଅର୍ଥ ମୟୂର ପୁଚ୍ଛ ମୁକୁଟଧାରୀ। ହେ ମୟୂର ପୁଚ୍ଛ ମୁକୁଟଧାରୀ ଶ୍ୟାମ, ଆଜି ଯାକେ ଯେତେ ପରିଶ୍ରମ କରିଥିଲ ତାହା ସଫଳ ହେଲା କି? ଶ୍ରମ କି ଆଜ ଯାକେ ହେଲା ସଫଳ, ଆଜି ଯାକେ ଯେତେ ପରିଶ୍ରମ କରିଥିଲ ତାହା ସଫଳ ହେଲା କି? ସର୍ବରୀ ନିଦ୍ରା ବିନା ଗଲା କି ସରି, ସମ୍ବର ପରପୁର କଲ କି ଚୁରି। ସର୍ବରୀ, ସର୍ବରୀ ଅର୍ଥ ରାତ୍ରି। ରାତ୍ରି ନିଦ୍ରା ବିନା ଗଲା କି ସରି, ସମ୍ବର ପରପୁର, ସମ୍ବର ପରପୁର ହେଉଛି କାମରାଜାଙ୍କ ରାଜଧାନୀ। ମଧୁମଙ୍ଗଳ କହୁଛି, କାମରାଜାଙ୍କ ରାଜଧାନୀକୁ ଲୁଟି କରିବାରେ ବିନା ନିଦ୍ରାରେ ରାତ୍ରି ପାହିଗଲା କି? କାମରାଜାଙ୍କ ରାଜଧାନୀକୁ ଲୁଟି କରିବାରେ ବିନା ନିଦ୍ରାରେ ରାତି ପାହିଗଲା କି? ଶ୍ରୀଅଙ୍ଗ ବେଶ କିମ୍ପା ଏପରି ଆଜ, ଶରଦ ଚନ୍ଦ୍ର ଚୁମ୍ବୁ ନାହିଁ କି ଲାଜ। ତୁମ୍ଭ ଶ୍ରୀଅଙ୍ଗ ବେଶ କାହିଁକି ଆଜି ଏପରି ଦିଶୁଛି? ଶ୍ରୀଅଙ୍ଗ ବେଶ କିମ୍ପା ଏପରି ଆଜ, ତୁମ୍ଭ ଶ୍ରୀଅଙ୍ଗ ବେଶ କାହିଁକି ଆଜି ଏପରି ଦିଶୁଛି? ଶରଦ ଚନ୍ଦ୍ର ଚୁମ୍ବୁ ନାହିଁ କି ଲାଜ, ହେ ଶରଦଚନ୍ଦ୍ର, ତୁମ୍ଭକୁ କ'ଣ ଲାଜ ଚୁମ୍ବୁ ନାହିଁ? ଅର୍ଥାତ୍ ମଧୁମଙ୍ଗଳ କହୁଛି, ତୁମ୍ଭେ ଶରଦଚନ୍ଦ୍ର ପରି ସୁନ୍ଦର, ଆଜି ତୁମ୍ଭର ସେଇ ସୁନ୍ଦର ଦେହ ମଳିନ ହେଉଥିବାରୁ ତୁମ୍ଭଙ୍କୁ ଟିକିଏ ଲଜ୍ଜା ହେଉନାହିଁ କି? ଏ କାର୍ଯ୍ୟରେ କ'ଣ ତୁମ୍ଭକୁ ଲାଜ ମାଡ଼ୁନାହିଁ କି? ଏହି କଥା ମଧୁମଙ୍ଗଳ କହୁଛି। ତାପରେ ପଦ ଦେଖ କ'ଣ ରହିଛି। ଶିଶୁ ହେଲେ ହେଁ ତୁମ୍ଭେ କଲଭସରି, ଶଶ କିଶୋରୀଟିକି ଦେଲେ ଯେ ସାରି। ଶିଶୁ ହେଲେ ହେ ତୁମ୍ଭେ କଲଭସରି, କଲଭ ଅର୍ଥ ହେଉଛି ଶିଶୁ ହାତୀ। ଶିଶୁ ହେଲେ ହେ ତୁମ୍ଭେ କଲଭସରି, ତୁମ୍ଭେ ବାଳକ ହେଲେ ହେଁ କଲଭ ଅର୍ଥାତ୍ ହାତୀ ଛୁଆ ପରି ଅସାଧାରଣ ବଳଶାଳୀ, କ୍ଷୁଦ୍ରକାୟ କୋମଳ ଠେକୁଆ। ଶଶ କିଶୋରୀ, ଶଶ କିଶୋରୀର ଅର୍ଥ ହେଉଛି କ୍ଷୁଦ୍ରକାୟ କୋମଳ ପ୍ରାଣ ଠେକୁଆ। କ୍ଷୁଦ୍ରକାୟ କୋମଳ ପ୍ରାଣ ଠେକୁଆ ପରି କୋମଳାଙ୍ଗୀ କିଶୋରୀ କି ସାରିଦେଲ, ଅର୍ଥାତ୍ ଦଳିଦେଲ। ମଧୁମଙ୍ଗଳ କହୁଛି, ତୁମ୍ଭେ ବାଳକ ହେଲେ ହେଁ କଲଭ ଅର୍ଥାତ୍ ହାତୀ ଛୁଆ ପରି ଅସାଧାରଣ ବଳଶାଳୀ, କ୍ଷୁଦ୍ରକାୟ କୋମଳ ପ୍ରାଣ ଠେକୁଆ ପରି କୋମଳାଙ୍ଗୀ କିଶୋରୀ କି ସାରିଦେଲ, ଅର୍ଥାତ୍ ଦଳିଦେଲ। ତାପରେ ଦେଖ କ'ଣ ରହିଛି। ଶିରୀଷ ମାଳା ଦଳି ଦେଇ କୁଠାରେ, ଶଙ୍କା ନକଲ ସଖାମାନଙ୍କ ଠାରେ। ଶିରୀଷ ମାଳା, ଶିରୀଷ ମାଳାର ଅର୍ଥ ହେଉଛି ଶିରୀଷ ଫୁଲର ମାଳା, ସୋରିଷ ଫୁଲର ମାଳା। ମଧୁମଙ୍ଗଳ କହୁଛି, ସୁକୋମଳ ଶିରୀଷ ଫୁଲର ମାଳାକୁ କୁଠାର, କୁଠାର ଅର୍ଥାତ୍ କୁରାଢ଼ୀ, କୁରାଢ଼ୀରେ ଦଳି ଦେଇ ବନ୍ଧୁମାନଙ୍କୁ ଟିକିଏ ସୁଦ୍ଧା ଭୟ କଲ ନାହିଁ। ମଧୁମଙ୍ଗଳ ଏଠି କହୁଛି, ଆହା କି ଦୁଃଖର କଥା, ସୁକୋମଳ ଶିରୀଷ ଫୁଲର ମାଳାକୁ କୁରାଢ଼ୀରେ ଦଳି ଦେଇ ବନ୍ଧୁମାନଙ୍କୁ ଟିକିଏ ସୁଦ୍ଧା ଭୟ କଲ ନାହିଁ। ସରମ ପ୍ରଦ ଆଜ ସରିକି ହେଲା, ସମନ ଶୋଷା ତଟ ଅଟବି ବୁଲା। ସରମ ପ୍ରଦ ଆଜ ସରିକି ହେଲା। ସରମପ୍ରଦ, ସରମପ୍ରଦର ଅର୍ଥ ହେଉଛି ଶର୍ମଦାୟୀ, ସୁଖପ୍ରଦ, ସୁଖପ୍ରଦ। ସରମପ୍ରଦ ଆଜ ସରିକି ହେଲା, ସମନ ଶୋଷା ତଟ, ସମନ ଶୋଷା ହେଉଛି ଯମର ଭଉଣୀ ଯମୁନା, ଯମୁନା ତଟ ଅଟବି ବୁଲା। ଅଟବି ବୁଲା ଅର୍ଥ ହେଉଛି ବଣରେ ବୁଲିବା। ମଧୁମଙ୍ଗଳ କହୁଛି, ଯମୁନା କୂଳବର୍ତ୍ତୀ ବଣରେ ବୁଲିବାଟା ଆଜି ସରିକି ସୁଖଦାୟକ ହେଲା ପରା। ଶିର ସୁନ୍ଦର ଦିଶେ ଯାବକ ବୋଳେ, ଶରଣ ବୋଲିକି ପଡ଼ିଲ ପାଦ ତଳେ। ଶିର ସୁନ୍ଦର ଦିଶେ ଯାବକ ବୋଳେ, ଶରଣ ବୋଲିକି ପଡ଼ିଲ ପାଦ ତଳେ। ଶିର ସୁନ୍ଦର ଦିଶେ ଯାବକ, ଯାବକ ଅର୍ଥ ହେଉଛି ଅଳତା। ଶରଣ ବୋଲିକି ପଡ଼ିଲ ପାଦ ତଳେ।
ଏଠି ମଧୁମଙ୍ଗଳ କହୁଛି, ଅଳତା ବୋଳରେ ତ ମୁଣ୍ଡ ସୁନ୍ଦର ଦିଶୁଅଛି। ହେ ଶ୍ରୀକୃଷ୍ଣ, ତୁମ୍ଭର ମୁଣ୍ଡ ଅଳତା ବୋଳରେ ସୁନ୍ଦର ଦିଶୁଅଛି। ଶରଣ ବୋଲିକି ପଡ଼ିଲ ପାଦ ତଳେ। ତୁ ମୋର ଏକମାତ୍ର ଶରଣ, ଏହି କଥା କହି ତାଙ୍କ ଗୋଡ଼ ତଳେ ପଡ଼ିଗଲ କି? ଅଳତା ବୋଳରେ ତ ତୁମ ମୁଣ୍ଡ ସୁନ୍ଦର ଦିଶୁଅଛି। ଏହି କଥା କହି ତାଙ୍କ ଗୋଡ଼ ତଳେ ପଡ଼ିଗଲ କି? ଶପଥ ସତ ଅଛି କହଟି ସତେ, ଶ୍ରୀ ବାଲୁକେଶ ନୃପ ରଚିଲେ ଗୀତେ। ଶପଥ ସତ ଅଛି କହଟି ସତେ, ଶ୍ରୀ ବାଲୁକେଶ ନୃପ ରଚିଲେ ଗୀତେ। ତୁମ୍ଭଙ୍କୁ 100 ଥର ମୋ ରାଣ ଅଛି, ସତ କଥା କହ, ବାଲୁକେଶ ରାଜା ଏ ଗୀତ ରଚନା କଲେ। ପୁନଶ୍ଚ କହି ରଖୁଛି, ଏହି ଶ ଗୀତଟି ରାଗ ନଳିନୀ ଗୌଡ଼ା ବା ଝୁଲା ଏବଂ ଏହା 7 ପଦ ବିଶିଷ୍ଟ। ଆଜି ପାଇଁ ଏତିକି। ଆର କ୍ଲାସ୍ରେ ଆମ୍ଭେମାନେ ଅନ୍ୟ ଗୀତକୁ ଆଲୋଚନା କରିବା।